ହ୍ୟାଲୋ ଭାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ବାଲିଯାତ୍ରା ବୁଲି ଯାଇଥିଲେ ଗେଲୁର ବାବା। କଣ କଣ ସବୁ ଆଣିଛନ୍ତି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବହୁତ ସାରା ଜିନିଷ ଆଣିଛନ୍ତି ଆମ ପାଇଁ। ଗେଲୁ, ବାବା ଯେଉଁ ଆଣିଛନ୍ତି ସେଇଟା କ'ଣ କଲୁ? ବାବା ଯେଉଁ ଆଣିଛନ୍ତି ଚକ୍ରି, ଗେଲୁ ପାଇଁ ଆଣିଛନ୍ତି ଏ ଚକ୍ରି।
24।
ଚକ୍ରି।
ଚଲେଇ।
ଆର ଲାଇଟ୍ଟା ଦେଖିଆ, ଦେଖଉନୁ, ଦେଖେଇବ ସାଙ୍ଗମାନଙ୍କୁ। ଦେଖିଆ। ତୁ କିଛି ରଖିବୁନୁ। ଲାଇଟ୍ ଜଳୁଛି, ଲାଇଟ୍ ବାଲା ଗୋଟେ ବୋଟଲ ଭିତରେ।
ସାଙ୍ଗମାନଙ୍କୁ ଦେଖେଇଦିଏ, ସାଙ୍ଗମାନଙ୍କୁ ଦେଖେଇଦିଏ।
ଆଉ ଏସବୁ ଆଣିଛନ୍ତି, ଲାଇଟ୍ ଜଳୁଛି। ଆଉ ଗେଲୁର ବି ଚକ୍ର ଆଣିଛନ୍ତି, ସେଟା ବି ଲାଇଟ୍ ଜଳୁଛି। କେମିତି ବୁଲୁଛି ପୁରା ସାଇଁ ସାଇଁ ହେଇକି ତଳେ ବୁଲୁଛି।
ମା ଦେଖା, ମା ଦେଖା, ମୁଁ ବୁଲାଏ।
ଏଇ ଚକ୍ରି, ଗେଲୁର ଚକ୍ରି ଆସିଛି। ବାଲିଯାତ୍ରା ଯାଇଥିଲେ କାଲି, ତା ବାବା ଆଣିଛନ୍ତି। ଆଉ କେତେ ଜିନିଷ ବି ଆଣିଛନ୍ତି, ସେସବୁ ରଖିଦେଇଛନ୍ତି କେଉଁଠି ମୁଁ ଦେଖିପାରୁନି କେଉଁଠି ରଖିଛନ୍ତି ସବୁ। ଆହୁରି ବି ଆଜି ବି ଆଉ ଥରେ ବାଲିଯାତ୍ରା ବୁଲିଯିବେ, ଗେଲୁ ପାଇଁ ଆଣିବେ କ'ଣ ଖେଳନା ସବୁ। ଏଇଟା ଏଇ ବୋଟଲଟା, ବୋଟଲ ମୁହଁରେ ଗୋଟେ ଫିତା ବନ୍ଧା ହେଇଛି, ଗୋଟେ ବ୍ୟାଟେରୀ ଲାଗିଛି, ତା ଭିତରେ ଲାଇଟ୍ ଗୁଡ଼ା ପଶିଛି।
ବ୍ୟାଟେରୀ କୋଉଠି କି?
ବ୍ୟାଟେରୀ ଏଇଠି ଅଛି, ଏଇଠି।
ହଁ, ସେଇଟା।
ଏଇଟା ଆଣିଛନ୍ତି ବାଲିଯାତ୍ରା।
ହେଇ।
କେତେ ସାରା ଜିନିଷ ଆଣିଛନ୍ତି।
ଏଇଟା
ହଁ।
ଖୋଲୁନା।
ଦେ ଦେ, ପାଠ ଲେଖି ବସିକି।
ମୁଁ ଲେଖିବି।
ରଖ, ସେ ରଖିଦେ। ତ ଗେଲୁ ତାର ବସିକି ପାଠ ପଢ଼ୁଛି। ଆଉ ଆଜି ଶନିବାର, ସ୍କୁଲ ଛୁଟି ଅଛି।
କାଲି।
କ'ଣ ଚାଲିଛି?
ପାଣି ଆଣିଥିଲି।
ଆଁ?
ପାଣି ଆଣି।
ଜାଣିଛୁ ନା, ସେ ଖଟରେ ପାଣି ପଇଲେ ସେ ଖଟଟା ପୁରା ଇଏ ନଷ୍ଟ ହେଇଯିବ ପୁରା ସେ ପଟାଟା।
ମୁଁ ଧୋଇ ଦେଇଛି।
ଆଁ?
ଧୋଇ ଦେଇଛି।
ଧୋଇ ଦେଇଛୁ?
ହଁ।
ତୁ ଏଡ଼େ ମାଡ଼ୁଆ, କ'ଣ କରୁଛୁ ଦେଖିବା ତା ଭିତରେ। ନଲୋ, ସେ ଖଟ ପୁରା ଓଦା, କ'ଣ ହବ ଜାଣିଛୁ? ସେ ଖଟ ଭିତର ତ ଭାଙ୍ଗିଯିବ ପା ଖଟ ଆମର। ବାବା 60,000 ଖଟ ଦେଇକି ଆଣିଛନ୍ତି, କ'ଣ ତୁ ଏମିତି ଖଟକୁ ନଷ୍ଟ କରିବୁ ବୋଲି?
ଯାଉ, ଏପଟ ଓଦା ସିନା, ସେପଟ ତ ଆଉ ଓଦା ହେଇନି।
କ'ଣ ପାଇଁ ଓଦା କରୁଛୁ? ସ୍କୁଲରୁ ଆସିକି ପାଠ ନ ପଢ଼ିକି ଏଇ କାମ ଚାଲିଛି।
ଏପଟ ଓଦା।
ଓନାଲୋ, ତା ଭିତରେ କେତେ କ'ଣ ଖେଞ୍ଚିକି ରଖିଛି। ହେ ମା, ଏ କାଚଟା ଭାଙ୍ଗିଗଲେ ବାବା କ'ଣ ହବ ଜାଣିଛୁ? ଖଟଟା ପୁରା ଯିବ ନା ତିନି ପାଞ୍ଚରୁ। ସ୍କୁଲରୁ ଆସି ପାଠ ନ ପଢ଼ି ତ ଥଣ୍ଡା ହେଇଛି ନା, ପାଣିରେ ଖେଳ ସବୁବେଳେ କ'ଣ? ଆଁ, ଗଞ୍ଜି ଗୋଟେ ପିନ୍ଧୁନୁ ଗଞ୍ଜି ଗୋଟେ ପିନ୍ଧୁନୁ।
ଗଣ୍ଡି। ଗଣ୍ଡି।
ଗଣ୍ଡି ଦେଖାଉଛୁ, ଗଞ୍ଜି ପିନ୍ଧୁନୁ।
ଗଣ୍ଡି ବଣ୍ଡି।
ଦେ, ଗଞ୍ଜି ପିନ୍ଧ ଗୋଡ଼େଇ। ପେଟ ଦେଖେ ବସି ପଇଲା। କେତେ ଜୋରେ ପାଟି କରୁଛି ଅଭଦ୍ର ପୁଅ। କୋଉ ଗଞ୍ଜିଟା ପିନ୍ଧିବୁ? ୟେଲୋ କଲରଟା ନେ ପିନ୍ଧେ। ସେଟା ପିନ୍ଧିବୁ ନା? ସେଟା ପିନ୍ଧେ ନା, ଏଇଟା ପିନ୍ଧିବୁ? ଏଇଟା ପିନ୍ଧ, ସେଇଟା ଦେ। ବାବା କହିଲେ, ବାବା ଯାଇଛନ୍ତି ଛତିଆ, ଆଇଲେ ଖାଇବା। ବାବା କହିଲେ ମୁଁ ଆଉ ଅଧଘଣ୍ଟା ଭିତରେ ଯାଇକି ପହଞ୍ଚିବି। ହେଲା। ହଁ। କେତେଟା ବାଜିଲାଣି? 1:30। ବାବା 2ଟା ଭିତରେ ଆସିବା କହିଛନ୍ତି ବା। କହିଲେ ୱେଟ୍ କରିଥା, ମୁଁ 2ଟା ଭିତରେ ଯାଇ ପହଞ୍ଚିବି। ଦେଖିବା ଆଜି ତ ଏତେ ସାରା ଚୁଡ଼ା ଗାଈ ଖାଇବ, ପୁରା ନଷ୍ଟ ହେଇଯାଇଛି। ତ ଆଜି ରୋଷେଇ ଭାତ, ଭାଉଜ ଘର ଚିକେନ୍ ଦେଇଥିଲେ ଥୁଆ ହେଇଛି।
ଆମର ବି ଦେଶୀ ଚିକେନ୍ ଝୋଳ, ଦେଶୀ ଚିକେନ୍ ଝୋଳ। ଚୁଡ଼ା ଗୁରା ଅଯଥାରେ ନଷ୍ଟ ହେଲା। ଡବାଟା ଧୁଆ ହେଇଛି। ଏତେ ଏତେ ଚୁଡ଼ା ନଷ୍ଟ, ଜିନିଷ ଗୁଡ଼ା ନଷ୍ଟ ହେଲା ବେଳକୁ ବାବା ଖାଲି, ଜିନିଷ ନଷ୍ଟ ହେଲା ବେଳକୁ ବାବା ଖାଲି ଚିଡ଼ୁଛନ୍ତି କହିବାକୁ ନା। ଗେଲୁ, ସ୍କୁଲରେ କ'ଣ ପାଇଁ ତୋର ନେଇଥିଲେ ସବୁ କପି, ତୋତେ ସାର୍ କହିଲେନି?
ନା।
ଆଉ କିଏ ଆଣିକି ଦେଲା ପୁଣି? ଆଁ, ସାର୍ ଆଣିକି ଦେଲେ? ବନ୍ଦିତା ମିସ୍ କ'ଣ କହିଲେ? କାହିଁ କିଛି ତ ଚେକ୍ ଚାକ୍ କରିନାହାନ୍ତି।
ସେମିତି କି ଠିକ ମାରିବେନି।
ଆଉ?
ଖାଲି ଦେଖିବେ।
ଖାଲି ଦେଖିକି ଦେଲେ? ଓହୋ।
ରକେଟ।
ସେ ଖଟ ସବୁ ବନ୍ଦ କର।
ପୂଜା କରୁଛି।
ହୁଁ। ଯେତେବେଳେ ଡ୍ରେସ୍ ପିନ୍ଧିକି ଯୁଆଡ଼େ ବାହାରୁଛି, ଭାବୁଛି ମୁଁ କୁଆଡ଼େ ଯିବି ବୋଲି। ମାମା, ତୁ କୁଆଡ଼େ ଯିବୁ ପଚାରି ଦଉଛି। ଆଉ